ଓମ୍ ନମଃ ଶିବାୟ। ସମସ୍ତ ଦର୍ଶକମାନଙ୍କୁ ମୋର ଅନ୍ତରରୁ ପ୍ରଣାମ ଓ ଶୁଭେଚ୍ଛା। ଆଜି ଆପଣମାନଙ୍କ ପାଖରେ 10ଟି ନୀତିବାଣୀ ଉପସ୍ଥାପନା କରୁଛି, ଯାହା ଜୀବନରେ ନିହାତି ଦରକାର ବା ଜାଣିବା ଦରକାର। ପ୍ରଥମେ 1 ନମ୍ବର, ଭଗବାନଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କର, କାରଣ ଯାହା ତୁମକୁ ଭଲ ଲାଗିଥାଏ ତାହା ସେ ଦିଅନ୍ତି ନାହିଁ, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ ତାହା ହିଁ ସେ ଦିଅନ୍ତି। 2, କାହାକୁ ବଦନାମ କରି ଖୁସି ହୁଅନ୍ତୁ ନାହିଁ, କାହିଁକି ନା ସେ ଖୁସି ଆପଣଙ୍କର ଦୁଃଖର କାରଣ ହୋଇନଯାଉ। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତୃତୀୟ ନମ୍ବରରେ, ଶ୍ରଦ୍ଧାରୁ ଜ୍ଞାନ ଆଉ ନମ୍ରତାରୁ ମାନ, ନିଜ ଯୋଗ୍ୟତାରୁ ମିଳେ ସ୍ଥାନ। ଏ ତିନୋଟି ଯାକ ଯେତେବେଳେ ମିଶିଯାଏ, ସେତେବେଳେ ଯାଇକିରି ମିଳେ ସମ୍ମାନ। ଚତୁର୍ଥ ନମ୍ବର, ଜୀବନରେ ଗୋଟିଏ ନିୟମ ମନେ ରଖ, ସିଧା କୁହ, ସତ୍ୟ କୁହ ଓ ମୁହଁରେ କୁହ। ଯିଏ ନିଜର ଅଟନ୍ତି ସେମାନେ ବୁଝିଯିବେ ଓ ଯିଏ କେବଳ ନାମକୁ ମାତ୍ର ଅଛନ୍ତି ସେମାନେ ଦୂରେଇ ଯିବେ। ପଞ୍ଚମ ନମ୍ବର, ନିଜର ଯେତେ ସୁନ୍ଦର ନାମ ଥାଉ ପଛେ, ଜୀବନର ଶେଷରେ ଲୋକେ ଆପଣଙ୍କୁ କେବଳ ଶବ ହିଁ କହିବେ। 6 ନମ୍ବର, ବୟସରେ କିଏ ବଡ଼ ହୋଇପାରେ, କିଏ ବି ସାନ ହୋଇପାରେ, କିନ୍ତୁ ପ୍ରକୃତରେ ବଡ଼ ସେ ହିଁ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ସପ୍ତମ ନମ୍ବର, ଅନ୍ୟର ଦୋଷ ଧରିବା ଆଗରୁ ନିଜର ଦୋଷକୁ ଦେଖନ୍ତୁ। ମନେ ରଖନ୍ତୁ, ଗୋଟିଏ ଆଙ୍ଗୁଳି ଅନ୍ୟକୁ ଦେଖାଇଲେ ଅନ୍ୟ ଚାରୋଟି ଆଙ୍ଗୁଳି ନିଜ ଆଡ଼କୁ ରହେ। ଅଷ୍ଟମ ନମ୍ବର, ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ବଞ୍ଚି ରହେ ବ୍ୟବହାରରୁ, ଅନୁଭବ ହୁଏ ଯନ୍ତ୍ରଣାରୁ, ଅନୁଭୂତି ରହେ ହୃଦୟରେ, ଫିକା ପଡ଼ିଯାଏ ଅବହେଳାରୁ ଆଉ ଭାଙ୍ଗିଯାଏ ଛୋଟିଆ ଭୁଲ ବୁଝାମଣାରୁ। ନବମ ନମ୍ବର, ଯେଉଁମାନଙ୍କର ମନ ସର୍ବଦା ମୋ ଠାରେ ସନ୍ନିବିଷ୍ଟ ଥାଏ, ଅର୍ଥାତ୍ ଭଗବାନ କହୁଛନ୍ତି, ଏବଂ ଯିଏ ଅତ୍ୟନ୍ତ ଶ୍ରଦ୍ଧାଯୁକ୍ତ ହୋଇ ମୋ ଭକ୍ତିରେ ନିମଗ୍ନ ରହେ, ମୁଁ ସେମାନଙ୍କୁ ସର୍ବଶ୍ରେଷ୍ଠ ମନେ କରିଥାଏ। ଦଶମ ନମ୍ବର, ବିନା ବହିରେ ଯେଉଁ ପାଠ ଗୁଡ଼ିକ ଶିଖି ହୁଏ ନା, ତାହାକୁ ଜୀବନର ପାଠ ବୋଲି କୁହାଯାଏ। ପ୍ରକୃତ ବନ୍ଧୁ ଆନନ୍ଦକୁ ଦୁଇ ଗୁଣ ଆଉ ଦୁଃଖକୁ ଅଧା କରିଦେଇଥାଏ। ଏହି 10ଟି କଥା ଆପଣମାନେ ମନେ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।